ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼େଇବା। ଆଜି ଆପଣ ସକାଳୁ ଆସିଛନ୍ତି କ'ଣ ପାଇଁ? ବ୍ଲକ ସ୍ଥାପନ।
ସାର୍, ଏଠି ଆଗେ ଇଏ କରିଦେଇ ଆସିଲେ ହବ ସାର୍, ୱେଟ୍ ମେସିନ୍ ଯୋଉ ବଢ଼େଇଥିଲା। ଇଏ ନା, ଆପଣ ଫଟୋ ଉଠାନ୍ତୁ।
ସେଇଟା ଆଉ ଥରେ ଆସିକି ଏଇଟା ସେଇଟା ତ ଟେକି ହବନି ବୋଧେ। ସେଇ ଯେ କରିଛନ୍ତି ସେଇଟା ବୋଧେ ଟେକି ହବ।
ଏ ଭିଡ଼ିଓଟି ହେଉଛି ଜିବିନଗର ବ୍ଲକ ଅନ୍ତର୍ଗତ ବ୍ଲକ ପରିସରର ଦୃଶ୍ୟ। ଏଠି ସମସ୍ତ କର୍ମଚାରୀ ଟପ୍ ଟୁ ବଟମ୍ ସମସ୍ତେ ଲାଗିଛନ୍ତି ସ୍ୱଚ୍ଛତା ପାଇଁ। ଠିକ୍ ଗାନ୍ଧୀ ଜୟନ୍ତୀର ଅବ୍ୟବହିତ ପୂର୍ବରୁ ଏ କାର୍ଯ୍ୟକ୍ରମ ଚାଲିଛି। ଏଠାରେ ବିଡ଼ିଓଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏଠି ଜିପି ଅଛନ୍ତି, ବିଡ଼ିଓ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ତଥା ସମସ୍ତ କର୍ମଚାରୀ ପୁରା ଜୋରସୋରରେ ଲାଗିଛନ୍ତି ସଫେଇ କାର୍ଯ୍ୟକ୍ରମରେ। ଏହା ବ୍ୟତୀତ ସମସ୍ତ SHG ଗ୍ରୁପର ମହିଳା, ସମସ୍ତ EC member, ସ୍ୱୟଂ ସହାୟକ ଗୋଷ୍ଠୀର ଯେତେ ଗୋଷ୍ଠୀ ରହିଛି, ସବୁ ମହିଳାମାନେ ଆସି ଯୋଗ ଦେଇଛନ୍ତି। ଦେଖନ୍ତୁ, ବିଭିନ୍ନ ଗୋଷ୍ଠୀର ରହିଛନ୍ତି, ସମସ୍ତେ ସଫେଇ କାର୍ଯ୍ୟରେ ଲାଗିଛନ୍ତି। ଏ ବ୍ଲକ ପରିସରଟି ପାଖାପାଖି 5-6 ଏକର ଅଞ୍ଚଳ, ଯାହାକି ସବୁ ଅରମା ରହିଛି, ନଟା ଗଛ ବୁଦା ସବୁ ରହିଛି, ତାକୁ ସଫା କରା ଚାଲିଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଇଏ। ଏହା ବ୍ୟତୀତ ସଫା କରିସାରିଲା ପରେ ଗଛ ମଧ୍ୟ କିଛି ଲଗାହେଉଛି। ଏଠି ଦେଖନ୍ତୁ, MBK ମହିଳା ଏବଂ ବିଭିନ୍ନ ଆମର PO ତଥା APO madam ସମସ୍ତେ ଆସି ଏଇ ବଗିଚାରେ କାର୍ଯ୍ୟକ୍ରମ କରୁଛନ୍ତି। ବିଭିନ୍ନ ଚାରି ପାଞ୍ଚଟି ବିଭାଗ ହୋଇଯାଇଛନ୍ତି, ବିଭିନ୍ନ ବିଭାଗ ବିଭିନ୍ନ ସ୍ଥାନରେ ଯାଇକି ସଫେଇ କାର୍ଯ୍ୟରେ ଲାଗିଛନ୍ତି। ଆପଣମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସ୍ୱଚ୍ଛତା ଅଭିଯାନ, କିଛି କୁହନ୍ତୁ ସେ ବାବଦରେ, କେମିତି କ'ଣ କଲ, କେମିତି ଲାଗୁଛି ଭବାନୀ ବାବୁ?
କଥାବାର୍ତ୍ତା ବଢ଼ିଆ।
ସ୍ୱଚ୍ଛତା, ସମସ୍ତେ ସ୍ୱଚ୍ଛ ରହିବାଟା।
ସ୍ୱଚ୍ଛତା ଏକ ଅମୂଲ୍ୟ ସମ୍ପଦ। ସେ ସମ୍ପଦକୁ ଆମକୁ ବଜାୟ ରଖିବା ପାଇଁ ପଡ଼ିବ ଆଗତ ଭବିଷ୍ୟତ। ଏଇନାଇ ତ ସବୁ ସୁନ୍ଦର ସବୁର ସେଇଆ।
ସେଟା ଭଲ।
ଆଉ ଗୋଟିଏ ଗୋଟିଏ ଜାଗାରେ ସବୁ 8-10 ଟଙ୍କା ହେଉଛି।
ଆପଣ କ'ଣ କ'ଣ କଲେ? ଆପଣ କ'ଣ କ'ଣ କଲେ? ନା, ସେଟା ନୁହେଁ, ମୁଁ ଏଇଠି ଯେଉଁ କାମ ଆପଣ କରୁଥିଲେ, କ'ଣ କ'ଣ କଲେ?
ଭିଡ଼ିଓ ରେକର୍ଡିଂ କରୁଛନ୍ତି। ଆମେ ଏଇଭଳିଆ କଥାବାର୍ତ୍ତା ହଉଛେ।
ସବୁ କୁଡ଼ି ନେଇଗଲା। ଗୋଟେ କୁଡ଼ି ଥିଲା, ଆଉ ଗୋଟେ କୁଡ଼ିଟା କିଏ ନେଲା?
ଇଏ ହେଉଛି ଘଣ୍ଡଶିଳା ଗ୍ରାମ। ଘଣ୍ଡଶିଳା ଗ୍ରାମର ହାଟ ଅଞ୍ଚଳ ଇଏ। ବାରୁଣୀ ହାଟ ନାମ ଆର। ଏଇ ବାରୁଣୀ ହାଟରେ ମା ମାନେ, ସମସ୍ତ ମହିଳା ଆସି ସଫେଇ କାର୍ଯ୍ୟକ୍ରମରେ ଲାଗିଛନ୍ତି। ସ୍ବଚ୍ଛତା ହିଁ ସେବା, ଏହି ଆନୁକୂଲ୍ୟରେ ସମସ୍ତେ ଲାଗି ପଡ଼ିଛନ୍ତି ହାଟର ସଫାସୁତୁରା ପାଇଁ। ପରିଷ୍କାର ପରିଚ୍ଛନ୍ନ ରହିଲେ ଆମେ ସମସ୍ତେ ନିରୋଗ ରହିବା, ଏହି ନାରା ନେଇ ସେମାନେ ଲାଗିଛନ୍ତି। ଇଏ ହେଉଛି ଭଣ୍ଡଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭଣ୍ଡଙ୍ଗା ସ୍କୁଲର ଚିତ୍ର। ଏଠି ସ୍ୱଚ୍ଛ ଭାରତ ଅଭିଯାନ ଆନୁକୂଲ୍ୟରେ ପଞ୍ଚାୟତ ସ୍ତରୀୟ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ହେଉଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପିଲାମାନଙ୍କର ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ଏସେ କମ୍ପିଟିସନ୍, ଯେଉଁଟା ପ୍ରବନ୍ଧ ପ୍ରତିଯୋଗିତା ଚାଲିଛି। ଏଥିରେ ଆମର CRCC ତଥା PO ତଥା ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଯୋଗ ଦେଇଛନ୍ତି। ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ସୃଷ୍ଟି, ଏହା ମଧ୍ୟରେ ପ୍ରତିଯୋଗିତା ମନୋଭାବ ସୃଷ୍ଟି ହେବ, ପିଲାମାନଙ୍କର ଉନ୍ନତି ହେବ, ପିଲାମାନେ ଜାଣିବେ। ଏଠି ଦେଖନ୍ତୁ, ପିଲାମାନେ ହାତ ଧରା ଧରି ଛିଡ଼ା ହେଇଛନ୍ତି। ଇଏ ହେଉଛି ମାନବ ଶୃଙ୍ଖଳ। ପିଲା ଏବଂ ଶିକ୍ଷୟିତ୍ରୀମାନେ ମଧ୍ୟ ରହିଛନ୍ତି। ସୁନ୍ଦର କାର୍ଯ୍ୟକ୍ରମ। ଆଉ ଗୋଟେ ଫଟୋ ଉଠାଏ। ଖାଲି ଟିକେ।